ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଝଟପଟ ବନିଲା ବାଲା ପ୍ରେସର କୁକରରେ ଭେଜ୍ ପୁଲାଉ। ଏଇଟା ବନେଇବା ପାଇଁ ଯେତେ ଝଟପଟ, ଟେଷ୍ଟିରେ ମଧ୍ୟ ସେତେ ଜବରଦସ୍ତ ଆଉ ଖୁବ୍ କମ୍ ସମୟରେ ଆପଣ ଏଇଟା ରେଡ଼ି କରିପାରିବେ। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, କୌଣସି ଗେଷ୍ଟ ଆସିଗଲେ, ୱରିଡ଼ ଅଛନ୍ତି କି କ'ଣ ଏତେ ଟେଷ୍ଟି ସେମାନଙ୍କ ପାଇଁ ଏତେ ଝଟପଟ ବନେଇବି, ତ ତାହେଲେ ଏଇ ରେସିପିଟା ଆପଣଙ୍କ ପାଇଁ ପୁରା ପରଫେକ୍ଟ ରହିବ। ପିଲାମାନଙ୍କର ସ୍କୁଲରେ ଟିଫିନରେ ହେଉ ବା ଆପଣଙ୍କ ପାଇଁ ଲଞ୍ଚ ୟା ଡିନରରେ ହେଉ, ଆପଣ ଯେତେବେଳେ ଚାହିଁବେ ଏଇ ଭେଜ୍ ପୁଲାଉଟି ବନେଇ ପାରିବେ। ନା ଅଧିକ ଝଞ୍ଝଟ, ନା ଅଧିକ ଟାଇମ୍। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ମୁଁ ଏଇଠି କୁକରରେ ବନାଉଛି, ଆପଣ ଚାହିଁଲେ ଡେକ୍ଚିରେ ବି ବନେଇ ପାରିବେ। ପ୍ରଥମେ କିଛି ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ହାଫ୍ ସ୍ପୁନ୍ ଜିରାକୁ ଦେଇଦେବା। ଜିରା ଟିକେ ଫୁଟି ଆସିଲେ କଟା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଆଉ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟିଛି। ଏଇଠି ଆପଣ ପୁରା ମୋଟା ମୋଟା କରିକି ନେବେ, ଯେମିତି ଆମେ ମଟନରେ ପକାଉଛେ। କାହିଁକି ନା ଏଥିରେ ପିଆଜର ଯେଉଁ ଥିକନେସଟା ମୋଟା ରହିଲେ ପଲଉରେ ତାହା ବଢ଼ିଆ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ। ନହେଲେ କୁକରରେ ବନାଉତେ ଯେହେତୁ ତାହା ବିଳିଯିବ। ଏବେ ଆମେ ସବୁ ଭେଜିସ୍କୁ ପକାଇଦେବା। ଏଇଠି ମୁଁ ବିନ୍ସ, ଆଳୁ, ସୁଇଟ୍ କର୍ନ, ମଟର, ଗାଜରକୁ ନେଇଛି। ଆପଣ ଆପଣଙ୍କର ପସନ୍ଦ ମୁତାବକ ସବଜି ନେଇପାରିବେ। ଏଇଠି ଆମେ ସବଜିକୁ ବି ବହୁତ ଫ୍ରାଏ କରିବାନି। ଏଇଠି ଦେଖିଥିବେ, ଗାଜରକୁ ମୁଁ ମୋଟା ମୋଟା କାଟିକି ନେଇଛି। ସବୁ ପରିବାକୁ, ଆଳୁକୁ ବି ମୁଁ ମୋଟା ମୋଟା କାଟିକି ନେଇଛି। ଯେହେତୁ ଆମେ କୁକରରେ ବନାଉଛେ, ତ ତାହେଲେ ସବୁ ଟିକେ ମୋଟା ମୋଟା ବଡ଼ ବଡ଼ ହିଁ କାଟିବେ। ଏବେ ଆମେ ପରିବାକୁ ଦେଖିକି ଲୁଣ ଦେଇଦେବା। ତାପରେ ଗୋଟେ ସ୍ପୁନ୍ ଅଦା ଆଉ ଗୋଟେ ସ୍ପୁନ୍ ରସୁଣ ବଟାକୁ ଦେଇଦେବା। ଅଦା ରସୁଣ ପେଷ୍ଟ ମୁଁ ପଛରେ ଦେଇଛି। ଏବେ ଆମେ ଏହାର ଏଇ ସବୁ ଇନଗ୍ରିଡ଼ିଏଣ୍ଟସର ଗୋଟେ ପାଉଡ଼ର ବନେଇ ନେବା। ଏଇ ପାଉଡ଼ରଟା ହେଉଛି ମେଇନ୍, ଆପଣ ଏହାକୁ ଜମାରୁ ବି ସ୍କିପ୍ କରିବେନି। ମେଇନ୍ ଏଇ ଭେଜ୍ ପୁଲାଉରେ ସ୍ପେଶିଆଲି ଏଇ ପାଉଡ଼ରଟା ହିଁ ମେଇନ୍। ଆପଣ ଥରେ ଏଇଭଳିଆ ପଲଉ ବନେଇକି ଦେଖିବେ, ପୁରା ଘର ମହକିଯିବ ସ୍ମେଲରେ, ଏତେ ଫ୍ରେଗନେନ୍ସ ବଢ଼ିଆ ଥାଏ। ଏବେ ଏଇଠି ମୁଁ ଗୋଟେ କପ୍ ବାସମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ନର୍ମାଲ ରାଇସ୍ ବି ନେଇପାରିବେ। ଗୋଟେ କପ୍ ଚାଉଳକୁ ଏଇଠି ଆମେ ଦେଢ଼ କପ୍ ପାଣି ଦେବା। ବଟ୍ ଏଇଠି ମୁଁ ପୁରା ଦହିରେ ହିଁ ପଲଉଟାକୁ ବନଉଛି। ସେଇଟା ହେଉଛି ସ୍ପେଶିଆଲ ଇନଗ୍ରିଡ଼ିଏଣ୍ଟ, ଯେଉଁଥିପାଇଁ ଏଇ ପଲଉଟା ସବୁଠୁ ଡିଫରେଣ୍ଟ ବନିଥାଏ। ମୁଁ ଏଇଠି ଗୋଟେ ବାଉଲ୍ ଚାଉଳକୁ ଦେଢ଼ ବାଉଲ୍ ମୁଁ ଏଇଠି ଦହି ନେଇଛି। ଆପଣ ଦହି ବେଶୀ ମୋଟା ନେବେନି, ବେଶୀ ପତଳା ନେବେନି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ଏହି ପଲଉରେ କୌଣସି ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର କୌଣସି କିଛି ଆବଶ୍ୟକ ହୁଏନି। ଏଇଭଳିଆ ଥରେ ବନେଇକି ଦେଖିବେ, ଏତେ ଟେଷ୍ଟି ଲାଗିବ, ଆପଣଙ୍କର ଗେଷ୍ଟମାନେ ମଧ୍ୟ ଏଇ ରେସିପି ଆପଣଙ୍କଠୁ ମାଗିବେ। ଗୋଟେ ସିଟି ଆସିଲା ପରେ କୁକରରେ ଏବେ ପୁରା ହାୱା ଗଲା ଯାଏଁ ଆମେ ୱେଟ୍ କରିବା। ତାପରେ ରେଡ଼ି ହେଇଗଲା ଆମର ଭେଜ୍ ପୁଲାଉ। ପିଲାମାନଙ୍କ ପାଇଁ ବି ଏଇଟା ବହୁତ ହେଲ୍ଦି। ଏଥିରେ ଚାହିଁଲେ ଆପଣ ପନିର ବି ଦେଇପାରିବେ। ବିନା କୌଣସି ମସଲାରେ ଏତେ ଟେଷ୍ଟି ପଲଉ ଆପଣ ଆଗରୁ କେବେ ବି ବନେଇ ନଥିବେ। ଥରେ ନିଶ୍ଚିତ ଟ୍ରାଏ କରିକି ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା। ଟିଲ୍ ଦେନ୍ ରହିଲି, ଜୟ ଜଗନ୍ନାଥ।